ତ ଆପଣ ମାସକୁ ଇଜିଲି ଦେଖିବାକୁ ଗଲେ 70-80 ହଜାର ଟଙ୍କା ଇନକମ୍ କରିପାରିବେ ଘରେ ବସି ବସିକା। ଡାଇରେକ୍ଟ ପେମେଣ୍ଟ ରହୁଛି, କିସ୍ତି ରହୁନି। ବଟ୍ ହଁ, ୟାର ବ୍ୟାଙ୍କରୁ ଆପଣଙ୍କର ସବସିଡ଼ି ବାଲା ଲୋନ୍ ଆସେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, PMEGP loan କୁହାଯାଉଛି। ସେ ଲୋନ୍ ଆପଣ ଆପ୍ଲାଏ କରିକି ଆପଣ କୋଟେସନ୍ ଆମଠୁ ନେଇପାରିବେ। କୋଟେସନ୍ ନେଇକି ବ୍ୟାଙ୍କରେ ଦେଲେ ଆପଣଙ୍କୁ ଆପ୍ରୁଭାଲ୍ ବି ମିଳିଯିବ, ନହେଲେ କ୍ୟାସ୍ରେ ଆପଣ ପେମେଣ୍ଟ କରିକି ନେବେ।
ନାରୀ କେବେ ବି ଅବଳା ଦୁର୍ବଳା ନୁହଁ। ନାରୀ ସବୁ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଯଦି ଚାହିଁବ, ସେ ନିଜେ ରୋଜଗାର, ତା ପରିବାରକୁ ବି ଚଳେଇ।
ହଁ, ଆମର ଫର୍ଷ୍ଟ ଇଞ୍ଜିନିୟର ଯାଉଛନ୍ତି, ସେମାନେ ଆପଣଙ୍କର ଇନଷ୍ଟଲେସନ୍, ଟ୍ରେନିଂ ବଗେରା ସବୁ ପ୍ରୋଭାଇଡ଼ କରାଇବେ, ଶିଖେଇ ଦେବେ। ଦେନ୍ ଆପଣ ଇଜିଲି କରିପାରିବେ। ଆଉ ପରେ ଯଦି କିଛି ଅସୁବିଧା ବି ରହୁଛନ୍ତି, ଇଞ୍ଜିନିୟର ଆଭେଲେବଲ୍ ରହୁଛନ୍ତି, 24 ଘଣ୍ଟା 48 ଘଣ୍ଟା ଭିତରେ ସଲ୍ୟୁସନ୍ ମିଳିଯାଉଛି। ବୁକ୍ ତିଆରି ମେସିନ୍, ଖାତା ତିଆରି ମେସିନ୍, ଖାତା କେମିତି ତିଆରି କରାଯାଉଛି ସେ ବିଷୟରେ ଆପଣଙ୍କର ଏଇଟା ରହୁଛି। ଜଣେ ଯଦି ସ୍ୱଳ୍ପ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି ଘରେ ବସିକି କାମ କରିବାକୁ ଚାହୁଁଛନ୍ତି, ତ ବହୁତ ଇଜିଲି ଆପଣ ଖାତା ତିଆରି କରିପାରିବେ, ଯେଉଁଟାକି ସ୍କୁଲ, କଲେଜ, ବୁକ୍ ଷ୍ଟୋର୍ ସବୁ ଜାଗାରେ, ଛୋଟଠୁ ଆରମ୍ଭ କରିକି ବଡ଼, ଅଫିସିଆଲି ବି ଆପଣଙ୍କର ଖାତା ୟୁଜ୍ ହେଉଛି, ରେଜିଷ୍ଟର ୟୁଜ୍ ହେଉଛି। ତ ଆମେ ସବୁଆଡ଼େ ଖାତା ୟୁଜ୍ କରୁଛନ୍ତି। ତ ତାର ପ୍ରୋସିଜିଅରଟା ଆପଣଙ୍କର ରହୁଛି ଏଇଟା। ସାର୍, ଆପଣଙ୍କର ଏଇଟା 2 ଲକ୍ଷ 2.5 ଲକ୍ଷରୁ ଷ୍ଟାର୍ଟିଂ ରହୁଛି। ମାନୁଆଲ୍ ମେସିନ୍ରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ନେଇକି ଅପ୍ ଟୁ 15 ଲାକ୍ସ ପର୍ଯ୍ୟନ୍ତ ମେସିନ୍ ଆସୁଛି। ସବୁ ଭେରାଇଟିର ରୁହେ, ଯାହାକୁ ଯେଉଁ ମଡ଼େଲ୍ ଦରକାର। ଯେମିତି ଏଇଟା ଆପଣଙ୍କର ହାଇଡ୍ରୋଲିକ୍ ମେସିନ୍ ରହୁଛି, ତ ତାର ପ୍ରାଇସିଂ 6 ଲକ୍ଷ ଏବଭ୍ ଆସିଯାଉଛି, 5 ଲାଖ ଆସୁଛି, 10 ଲାଖ ଆସୁଛି। ତ ସବୁ ମଡ଼େଲ୍ ରୁହେ, ଯେଉଁଟାକି ଆପଣ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
ଆଚ୍ଛା, କମ୍ପାନୀ ନାଁ କ'ଣ?
ମା ତାରିଣୀ ଏଣ୍ଟରପ୍ରାଇଜେସ୍। ସେଇଟା ଭୁବନେଶ୍ୱର ବମିଖାଲରେ ଆମ ଅଫିସଟା ରହୁଛି। ମାସକୁ ଦେଖନ୍ତୁ, ଖାତା ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ସାଇଜ୍ର ଖାତା ତିଆରି କରୁଛନ୍ତି, because ମଲାଟା ଆପଣଙ୍କର ଦେଖିବେ, ଛୋଟ ଖାତା ହଉ କି ବଡ଼ ଖାତା ହଉ, ସବୁଥିରେ ସେମ୍ର ଲାଗେ, ବଟ୍ ପ୍ରାଇସିଂଟା ଟିକେ ଡିଫରେଣ୍ଟ ଆସେ। ତ ଆପଣ ମାସକୁ ଇଜିଲି ଦେଖିବାକୁ ଗଲେ 70-80 ହଜାର ଟଙ୍କା ଇନକମ୍ କରିପାରିବେ ଘରେ ବସି ବସିକା।
ଗୋଟେ ମେସିନ୍?
ଯଦି ଆପଣ ହାଇଡ୍ରୋଲିକ୍ ମେସିନ୍ ନେଉଛନ୍ତି, ତାହେଲେ ତାର ପ୍ରଡକ୍ସନ୍ ଘଣ୍ଟାକୁ 1600 1700 ପିସ୍ ପାଖାପାଖି ଆସିଯିବ। ଆଉ ଯଦି ଆପଣ ମାନୁଆଲ୍ ନେଉଛନ୍ତି, ଦେନ୍ ଘଣ୍ଟାକୁ ତାର 400 500 ପାଖାପାଖି ପିସେସ୍ ରହୁଛି।
ହାଇଡ୍ରୋଲିକ୍ର ପ୍ରାଇସ୍ କେତେ?
ସିଏ ତାର ପ୍ରାଇସିଂ 6 ଲକ୍ଷରୁ ଷ୍ଟାର୍ଟ ହେଇକି, 5 ଲକ୍ଷରୁ ଷ୍ଟାର୍ଟ ହେଇକି 15 ଲାକ୍ସ ପର୍ଯ୍ୟନ୍ତ ରହୁଛି। ମାନୁଆଲଟା 2 ଲକ୍ଷ 2.5 ଲକ୍ଷରୁ ଷ୍ଟାର୍ଟିଂ ରହୁଛି। ଆଉ ସବୁ ରହୁଛି। ଯଦି ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, କିଏ ରହୁଛନ୍ତି, ଗୋଟେ ଛୋଟ ହିସାବରେ କରିବାକୁ ଚାହୁଁଛନ୍ତି, ତାହେଲେ ମାନୁଆଲି ସେମାନେ ଷ୍ଟାର୍ଟ କଲେ ବେଟର୍ ରହିବ। ଦେଖନ୍ତୁ, ଏଇଟା ଆପଣ ଜାଣିବେ ତ ଗୋଟେ ଛୋଟ ଘରେ ଆପଣଙ୍କର ପଡ଼ିଛି, ତ ବହୁତ ଇଜି ବି ରହୁଛି। ସିଙ୍ଗଲ ଫେଜ୍ କନେକ୍ସନରେ ହିଁ ଆପଣ କାମ କରିପାରିବେ ଯଦି ମାନୁଆଲ କି ସେମି ଆପଣ ନେଉଛନ୍ତି। ଫୁଲି ଅଟୋମେଟିକ୍ ନେଲେ ତା ପାଇଁ ଥ୍ରୀ ଫେଜ୍ କନେକ୍ସନ୍ ଲାଗିଯାଉଛି।
ଆଚ୍ଛା, ଅପରେସନ ପାଇଁ ଟେକ୍ନିସିଆନ ରିକ୍ୱାରମେଣ୍ଟ?
ହଁ, ଆମର ଫର୍ଷ୍ଟ ଇଞ୍ଜିନିୟର ଯାଉଛନ୍ତି, ସେମାନେ ଆପଣଙ୍କର ଇନଷ୍ଟଲେସନ୍, ଟ୍ରେନିଂ ବଗେରା ସବୁ ପ୍ରୋଭାଇଡ଼ କରାଇବେ, ଶିଖେଇ ଦେବେ। ଦେନ୍ ଆପଣ ଇଜିଲି କରିପାରିବେ। ଆଉ ପରେ ଯଦି କିଛି ଅସୁବିଧା ବି ରହୁଛନ୍ତି, ଇଞ୍ଜିନିୟର ଆଭେଲେବଲ୍ ରହୁଛନ୍ତି, 24 ଘଣ୍ଟା 48 ଘଣ୍ଟା ଭିତରେ ସଲ୍ୟୁସନ୍ ମିଳିଯାଉଛି। ନାଇଁ, ଡାଇରେକ୍ଟ ପେମେଣ୍ଟ ରହୁଛି, କିସ୍ତି ରହୁନି। ବଟ୍ ହଁ, ୟାର ବ୍ୟାଙ୍କରୁ ଆପଣଙ୍କର ସବସିଡ଼ି ବାଲା ଲୋନ୍ ଆସେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, PMEGP loan କୁହାଯାଉଛି। ସେ ଲୋନ୍ ଆପଣ ଆପ୍ଲାଏ କରିକି ଆପଣ କୋଟେସନ୍ ଆମଠୁ ନେଇପାରିବେ। କୋଟେସନ୍ ନେଇକି ବ୍ୟାଙ୍କରେ ଦେଲେ ଆପଣଙ୍କୁ ଆପ୍ରୁଭାଲ୍ ବି ମିଳିଯିବ, ନହେଲେ କ୍ୟାସ୍ରେ ଆପଣ ପେମେଣ୍ଟ କରିକି ନେବେ। ବିନା ଇନଭେଷ୍ଟମେଣ୍ଟ କହିପାରିବାନି ଆମେ, ଆପଣଙ୍କର ଲୋନ୍ ଉପରେ ଡିପେଣ୍ଡ କରୁଛି, କାରଣ PMEGP ଲୋନ୍ଟା ଆପଣଙ୍କର ସବସିଡ଼ି ସିଷ୍ଟମ୍ ରହୁଛି, ଠିକ୍ ଅଛି? ତ ବିନା ଇନଭେଷ୍ଟମେଣ୍ଟ ଆସିବନି। ଆପଣ ଆମର କଣ୍ଟାକ୍ଟ ନମ୍ବର ରହୁଛି, ନହେଲେ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଗୁଗଲରେ ବି ଆପଣ ମାରିଦେବେ, ଡାଇରେକ୍ଟ ଆସିଯାଉଛି, କଣ୍ଟାକ୍ଟ ନମ୍ବର ସେଠି ରହିବ। ନହେଲେ ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିରେ ଆପଣ ଆମକୁ ଗାଇଡ଼ କରିବେ।
ଫାଷ୍ଟ ଆମର ଗୋଟେ ବୁକ୍ ଷ୍ଟୋର୍ ଅଛି। ଯେତେବେଳେ ବୁକ୍ ଷ୍ଟୋର୍ ଆମର ଟିକେ ଭଲ ଚାଲିଲା, ମୁଁ ଭାବିଲି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁକା, ବିଜନେସ୍ ଡେଭଲପ୍ କରିବା ପାଇଁକା କିଛି ଗୋଟେ କରିବି ନିଜେ। ସେଥିପାଇଁ ସେତେବେଳେ ମୁଁ ବହୁତ ସର୍ଚ୍ଚ କଲି। ତାପରେ ମୋତେ ଲାଗିଲା ନୋଟବୁକ୍ ମେସିନ୍ଟା ପକାଇଲେ ବେଟର୍ ହେବ। ତାପରେ ମୁଁ ଗଲି ମା ମାନେ ସର୍ଚ୍ଚ କଲି, ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମୁଁ ପାଇଲି ନେଟ୍ରୁ। ତାଙ୍କ ପାଖକୁ ଗଲି, ସେମାନେ ମୋତେ ଏ ମେସିନ୍ ପ୍ରୋଭାଇଡ଼ କଲେ। ସେ ଏଇଟା ମୁଁ ଘରେ ପକେଇକି ନିଜେ କରୁଛି।
ପକେଇକି ଆପଣ ଇଏ କଲେ?
ୱାନ୍ ଇୟର୍ ହେଲା।
ଗୋଟେ ବର୍ଷ ହେଲା।
ଆଜ୍ଞା।
କେତେ ଟଙ୍କା ଆପଣ ମାସକୁ ଇନକମ୍ କରୁଛନ୍ତି?
50ରୁ 60 ହଜାର ଆରାମସେ ଜଣେ ଚାହିଁଲେ ଇନକମ୍ କରିପାରିବ। ନିଜ ଉପରେ ଡିପେଣ୍ଡ କରେ। ଯେହେତୁ ଏଇଟା ମୋ ନିଜ ମେସିନ୍, ମୁଁ ଯଦି ବେଶୀ ଟାଇମ୍ ଦେବି, ବେଶୀ ଖାତା ପ୍ରଡ଼କ୍ସନ୍ ହେବ। ଯଦି ମୁଁ କମ୍ ଟାଇମ୍ ଦେଲି, କମ୍ ଖାତା ପ୍ରଡ଼କ୍ସନ୍ ହେବ। ତେଣୁ ନିଜ ଉପରେ ଡିପେଣ୍ଡ କରେ। ତଥାପି ନିହାତି ଦିନକୁ ଗୋଟେ ଘଣ୍ଟାରେ 1000ରୁ 1500 ଖାତା ଆମେ ବାହାର କରିପାରିବା। ମେସିନ୍ ଆମକୁ ମୁଁ ଫାଷ୍ଟ ଯେତେବେଳେ କଲି, ମୁଁ ଗଭର୍ଣ୍ଣମେଣ୍ଟ ଲୋନ୍ କରିକି କରିଛି, ମୁଦ୍ରା ଲୋନ୍। ମୁଁ ଗଲି, ତାରିଣୀ ଏଣ୍ଟରପ୍ରାଇଜେସ୍ ମୋତେ ହେଲ୍ପ କଲେ। ମୁଁ ତାଙ୍କ ପାଖରୁ କୋଟେସନ୍ ଆଣିଲି, ବ୍ୟାଙ୍କରେ ଦେଲି। ତାପରେ ବ୍ୟାଙ୍କ ମୋତେ ଲୋନ୍ ପ୍ରୋଭାଇଡ଼ କଲେ। ତାପରେ ମେସିନ୍ ଆସିଲା। ତାପରେ ତାଙ୍କର ଇଞ୍ଜିନିୟର ମାନେ ଆସି ମୋତେ ଟ୍ରେନିଂ ଦେଲେ, କେମିତି ଖାତା ତିଆରି ହେବ, କ'ଣ ହେବ। ଆଉ ଯେତେବେଳେ ବି ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଫୋନ୍ କଲେ ସାଥି ସାଥି ତାଙ୍କ ଇଞ୍ଜିନିୟର ମାନେ ଆସନ୍ତି, ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ନିହାତି ନାରୀ କେବେ ବି ଅବଳା ଦୁର୍ବଳା ନୁହଁ। ନାରୀ ସବୁ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଯଦି ଚାହିଁବ, ସେ ନିଜେ ରୋଜଗାର, ତା ପରିବାରକୁ ବି ଚଳେଇ ପାରିବ। ନାଇଁ, ସେମିତି ମୁଁ ତ ଏକୁଟିଆ ନୁହଁ, ମୋ ହଜବେଣ୍ଡ ଅଛନ୍ତି, ଆମେ ଦୁଇ ଜଣ ମିଶିକିରି ଚଳାଉଛୁ। ମାନେ ମୋ କହିବା କଥା, ଗୋଟେ ନାରୀକି ଆଜିକାଲି କହୁଛନ୍ତି ଘରେ ବସିକିରି ମାନେ କିଛି କରିପାରିବନି, ଖାଲି ହାଉସ୍ ୱାଇଫ୍ ବୋଲି, ସେମିତି କିଛି ନୁହଁ। ମାନେ ନାରୀ ଚାହିଁଲେ, ମୁଁ ନିଜର ଆମର ବୁକ୍ ଷ୍ଟୋର୍ ଅଛି, ମୁଁ ନିଜେ ଯାଇକିରି ମୁଁ ଆମ ବୁକ୍ ଷ୍ଟୋର୍ରେ କାମ କରେ। ପିଲାଙ୍କର ସାଇନ୍ସ ପ୍ରୋଜେକ୍ଟ ହେଲା, ତାକୁ ବନାଏ। ତା ସହିତ ମୁଁ ଏପଟେ ଖାତା ମେସିନ୍ ବି ପକାଇଛି, ତାକୁ ବି ନିଜେ କରୁଛି। ତେଣୁ ନାରୀ ଚାହିଁଲେ ସବୁକିଛି କରିପାରେ।